ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 2546, ଆଉ ମୃତ୍ୟୁ 16। ଭାରତ ପ୍ରତି ଚୀନର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଗକୁ ବଢ଼ି ଚାଲିଛି। ଚୀନର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲୁ ରହିଛି। ଭାରତ ମାତ୍ର 35 ଦିନରେ 10ଟି କ୍ଷେପଣାସ୍ତ୍ରର ପରୀକ୍ଷଣ କରିସାରିଛି। ଜମ୍ମୁ କାଶ୍ମୀର ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୁଚି ରହିଥିବା ଆତଙ୍କବାଦୀମାନଙ୍କୁ ସୁରକ୍ଷାକର୍ମୀ ଠାବ କରି ଏନକାଉଣ୍ଟର ଚଳାଇଥିଲେ। ଏଥିରେ 4 ଜଣ ଲସ୍କର ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିବା କଥା ଜଣାପଡ଼ିଛି। ସ୍ଵାମୀତ୍ବ ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏଥିରେ 1,32,000 ଲୋକଙ୍କୁ ମିଳିଲା ସ୍ୱାମିତ୍ୱ କାର୍ଡ। ବଲିଉଡର ବାଦଶାହ ଅମିତାବ ବଚ୍ଚନ ବିଗ୍ ବିଙ୍କ ଆଜି ଜନ୍ମଦିନ। ଜନ୍ମଦିନର ଶୁଭେଚ୍ଛା ସହ ସେ 78 ବର୍ଷରେ ପଦାର୍ପଣ କରି ନିଜ ପ୍ରଶଂସକମାନଙ୍କୁ ଧନ୍ୟବାଦର ବାର୍ତ୍ତା ଦେଇଛନ୍ତି। ସରକାରଙ୍କର ଆମ୍ବୁଲାନ୍ସ ସେବା ଫେଲ୍। ରୋଗିଣା ସ୍ତ୍ରୀକୁ ଶେଷରେ ବୋହିଲେ ଜିନିଷ ବୁହା ରିକ୍ସାରେ। ପୁରୀରୁ କଟକ ପ୍ରାୟ 90 କିଲୋମିଟର ରୋଗିଣା ସ୍ତ୍ରୀର ଚିକିତ୍ସା ପାଇଁ ବୋହିଲେ ସ୍ୱାମୀ, ହେଲେ ବଞ୍ଚାଇ ପାରିଲେନି ସ୍ତ୍ରୀକୁ। ଧିକ୍କାର କଲେ ସରକାରୀ ଆମ୍ବୁଲାନ୍ସକୁ। ରାଜ୍ୟରେ ଦୁଇଟି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦର ପାଇଁ ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ଓ ତିର୍ତ୍ତୋଲ ଆସନ ପାଇଁ ରାଜକିଶୋର ବେହେରା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ଉଚ୍ଛେଦ କରିବା ନିମନ୍ତେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୀଡ଼ିତାଙ୍କ ଜମାନବନ୍ଦୀ ଆଧାରରେ ପଦକ୍ଷେପ ନେବା ପାଇଁ କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଜିରୋ ଟଲରେନ୍ସ ଆଧାରରେ ହୋଇଥିବା ଏହି କଡ଼ା ଆଭିମୁଖ୍ୟକୁ ସର୍ବାଧିକ 2 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତାଙ୍କ ଏତଲା ଦେବା ଜରୁରୀ ନୁହେଁ ବୋଲି ଏଥିରେ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସରୋଜିନୀ ସାହୁଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଇଛନ୍ତି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର ପ୍ରତିବାଦରେ ତାତିଲା ଭାରତୀୟ ବିକାଶ ପରିଷଦ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଦ୍ଧିତ ଶୁଳ୍କର ପ୍ରତ୍ୟାହାର, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ସହିତ କମ୍ପାନୀମାନଙ୍କଠୁ ବକେୟା ଅର୍ଥ ଆଦାୟ ନିମନ୍ତେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ବିଧିବଦ୍ଧ ଯୋଜନା କରୁଥିବା କଥା ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ସୁରେଶ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରେ ବିଜେଡ଼ିର କୋଭିଡ ସଚେତନତା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସହରର ୱାର୍ଡ ନମ୍ବର 8, 10, 11 ଏବଂ 18ରେ କୋଭିଡ ସଚେତନତା କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସୁଭାଷ ମହାରଣା, ମୁକୁନ୍ଦ ଗୌଡ଼, ସଂଘମିତ୍ରା ଦଳେଇ ପ୍ରଭୃତି ବହୁ ଦଳୀୟ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ଗଞ୍ଜାମରେ ଥିବା ଗ୍ରାସିମ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। 3 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ଗୁରୁତର ଅବସ୍ଥାରେ ଶଙ୍କର ରାଉଳଙ୍କ ମୃତ୍ୟୁ ଘଟିଥିଲା। ଆଜି କମ୍ପାନୀର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଭିଷେକ ପାଳଙ୍କ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଭୁବନେଶ୍ୱରରେ ପୋଲିସର ପାରିଆ ପଣିଆ ଶୂନ। ଭିଆଇପି ମାନଙ୍କ ପଛରେ ଗୋଡ଼ାଉ ଗୋଡ଼ାଉ ସହରରେ ଆଇନ ଶୃଙ୍ଖଳା ଫୁସ୍। ପଟିଆ ଷ୍ଟେସନ ନିକଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଚୋରି। ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ ଇନଫୋସିସ୍ ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟ ପୋଲିସର ଏସ୍ଟିଏଫ୍ ଭଦ୍ରକର ଦୁଇଟି ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସହ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରିଥିଲେ। ଗିରଫ ସମ୍ବନ୍ଧରେ କୌଣସି ତଥ୍ୟ ହସ୍ତଗତ ହୋଇପାରିନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରିଠାରେ ଦୁଇ ହରିଜନ ପରିବାର ମଧ୍ୟରେ ପାଣି ପାଇପକୁ କେନ୍ଦ୍ର କରି ସଂଘର୍ଷ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିବା ସହିତ 8 ଜଣଙ୍କର ଅବସ୍ଥା ଗୁରୁତର ଥିବା କଥା ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ, ଫଲୋ ଅପ୍ କରନ୍ତୁ। ନମସ୍କାର।